ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ବାହାରି ପଡ଼ିଲା, ମାନେ ପୂଜା ହେବା ପାଇଁ। ଲିଟି ବର୍ତ୍ତମାନ ପୂଜା କରିବା ପାଇଁ। ବର୍ତ୍ତମାନ ଲିଟି ସ୍କୁଟି ନେଇକି ଉଠିଲା। ବର୍ତ୍ତମାନ ଯାଉଛୁ ଆମେ ମନ୍ଦିର। ଲିଟି, କେରକ ଲାଗୁଛି? ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲ ଥାନ୍ତୁ। ଫାଇନାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଜି ଫାଇନାଲି ଆମେ ଯାଉଛେ ଲିଟିର ଆଜି ଗାଡ଼ି ପୂଜା କରିବା ପାଇଁ। ଆଉ ଗୋଟେ ଖୁସିର କଥା ଅଛି, ସନୁ ଆଜି ଯିବ କେଉଁଠି? ପରିନ ଫିଲ୍ଡ ବାଲେଶ୍ୱରକୁ। କାହିଁକିନା ତାଙ୍କ ସ୍କୁଲରେ ଯେଉଁ ଖେଳ ହେଇଥିଲା, ସେ ତିନିଟା ଖେଳର ପୋଜିସନ୍ ଉପରେ ସେ ପାଇଛି। 1 ନମ୍ବର, 2 ନମ୍ବର, କେଉଁ ରେଞ୍ଜର ପାଇଛି ଜାଣିନୁ। ତ ବର୍ତ୍ତମାନ ସେଠି ଗାଡ଼ି ପୂଜା କରତେ ଯିବ ଆମ ଗ୍ରାମ ଦେବତୀ ପାଖକୁ। ତାପରେ ବର୍ତ୍ତମାନ ବାହାରିବା ଆମର ପରିମିଟ ଫିଲ୍ଡ, ବାଲେଶ୍ୱର ଯେଉଁ ପରିମିଟ ଫିଲ୍ଡ ଖେଳ ପଡ଼ିଆ, ସେଇଠିକି ଯିବୁ। ସନୁ ଆଜି ଷ୍ଟେଜ୍ ଉପରେ ପୁରା ବବାଲ କରିବ। ତାର କ'ଣ ପ୍ରାଇଜ୍ ମିଳୁଛି, କ'ଣ ନାହିଁ, କାହିଁକିନା ଅଲରେଡ଼ି ସେ ଖେଳି ସାରିଛି। କେଉଁ ଜାଗା ଗ୍ରହଣ କରୁଛି ଆମେ ଜାଣିନୁ। ସେଠି ଏମାନଙ୍କୁ ଡାକରା ଆସିଥିଲା। ତ ଫାଇନାଲି ପହଞ୍ଚିଲେ ଆପଣଙ୍କ ସହିତ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଜୋର ସେ ଉଠା। ବର୍ତ୍ତମାନ ଲିଟି ବାହାର କରୁଛୁ ଗାଡ଼ି ପୂଜା କରତେ ନେବ, ସେ ଉଠେଇ ପାରୁନାହିଁ। ମୁଁ ଜାଣିଛି ତୁ ପାରିବୁନି, ଜାଣିଛି, ଜାଣିଛି। ରାସ୍ତାରେ ସମସ୍ତେ ଚଲେଇଦେବେ, ରାସ୍ତାରେ ସମସ୍ତେ ଚଲେଇଦେବେ, କିନ୍ତୁ ଅଡ୍ ଜାଗାରେ ଚଲେଇବା ତୋର ଇଏ ନାହିଁ। ଗାଡ଼ିଟା ପଛକୁ ଆଉ ଟିକେ ନେଉନୁ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ବାହାରି ପଡ଼ିଲା, ମାନେ ପୂଜା ହେବା ପାଇଁ। ଲିଟି ବର୍ତ୍ତମାନ ପୂଜା କରିବା ପାଇଁ ନେଇକି ଯିବ। ତାପରେ ଆମେ ସନୁକୁ ନେଇକି ପରିମ ଫିଲ୍ଡ ଯିବୁ, କାହିଁକିନା ତାର ଖେଳର ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ର ପ୍ରାଇଜ୍ରେ ଆମେ ନେଇକି ଆସିବା। ହେଲା, ଚାଲ। ମୋ ଗାଡ଼ି ତ ଏଠି ଠିଆ ହେଇଛି, ଆଉ ଏଇଟା ଲିଟି ନେଇକି ଯିବ, ଆଉ ଏଇଟା ମୁଁ ନେଇକି ଯିବି। ତାକୁ ସେଠି ମନ୍ଦିର ପାଖରେ ଛାଡ଼ି ଦେଇକି ଯିବା। ହେଲେ ବର୍ତ୍ତମାନ ବାହାରିଲୁ ବର୍ତ୍ତମାନ ମନ୍ଦିରକୁ ପୂଜା କରିବା ପାଇଁ। ସନୁ ବି ତାକୁ ବାହାରି ପଡ଼ିଛି। ସେ ଆଜି ପରିମ ଫିଲ୍ଡର ପୁରା ଷ୍ଟେଜ୍ ଉପରେ ସେ ନାଚିବ ଆଜି ନା ଖେଳରେ ତାର ପ୍ରାଇଜ୍ ମିଳିବ। ଠିଆ ହେଇ ଦେଖିଛି ନା ସେ।
ବାପାଙ୍କୁ ଉଠେଇ ବାପା ଖାଲି ଜିଙ୍ଗଲା।
ଆଉ ଏପଟେ ଦେଖନ୍ତୁ, ଦୁଇଟା ଗାଡ଼ି ପୁରା ରେଡ଼ି ହେଇଛି। ଲିଟି ଗାଡ଼ି ପୂଜା ହେବ। ଲିଟିର ନୂଆ ଗାଡ଼ି। ସେ ଆମେ ସାଇକେଲ ଚଲେଇତେ ପାରୁନଥିଲୁ, ତୋର କେତେବେଳେ ହେଇଥିଲୁ ସାଇକେଲ?
ହଁ ନା, ତମେ ଟୁନା ସାଇକେଲ ବିକ୍ରି କରି ନିଜେ ସାଇକେଲ ଆଣିଥିଲ।
ସେତେବେଳେ ପଢ଼ା ସରିଗଲାଣି। ତ ଫାଇନାଲି ମୋ ଗାଡ଼ି ବି ରେଡ଼ି। ଚାଲ ଚାଲ, ଆଗେ ମନ୍ଦିର ପୂଜା କରିକି ତାପରେ ଇଆଡ଼କୁ ଯିବୁ। ବର୍ତ୍ତମାନ ଲିଟି ସ୍କୁଟି ନେଇକି ଉଠିଲା। ବର୍ତ୍ତମାନ ଯାଉଛୁ ଆମେ ମନ୍ଦିର। ଲିଟି, କେରକ ଲାଗୁଛି? ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟି ଆସିକି ପହଞ୍ଚିଗଲା ଆମର ମଙ୍ଗଳା ମନ୍ଦିର ପାଖରେ। ଏଇଟା ହେଉଛି ଆମର ଗ୍ରାମ ଦେବତୀ ମଙ୍ଗଳା ମନ୍ଦିର। ଆଉ ଲିଟି ବର୍ତ୍ତମାନ ପୂଜା କରିବ। ଆମେ ବର୍ତ୍ତମାନ ପଳେଇ ଯିବୁ ସନୁକୁ, ମାନେ ତାର ସ୍କୁଲର ପ୍ରାଇଜ୍ ବଣ୍ଟନ ଅଛି ପରିଣ ଫିଲ୍ଡରେ, ସେଇଠି ଆମେ ବାହାରିବୁ। ହଁ, ନଥିଲେ ନାହିଁ। ଦେଖନ୍ତୁ, ଗାଡ଼ି ଆସି ପୁରା ମନ୍ଦିର ପାଖରେ ପହଞ୍ଚିଗଲା। ଏଇଠି ପୂଜା ହିଁ ହେବ। ଯା ଯା ଯା, ଦେଖ ଦେଖ। ଏଇଟା ଦେଖନ୍ତୁ, ବୁଢ଼ାବଳଙ୍ଗ ନଦୀ କଟ ପୁରା ମନ୍ଦିର। ଏଇଟା ହେଉଛି ବୁଢ଼ାବଳଙ୍ଗ ନଦୀ। ଦେଖନ୍ତୁ, ଏଇଟା ହେଉଛି ଆମ ଗ୍ରାମ ଦେବତୀ। ଦେଖ ଦେଖ, ଏଇ ଆମେ ପଳେଇବା। ତୁମେ ପୂଜା କର। ଲିସି ପରା ଆସିଥିଲା।
ସ୍କୁଲ ଯିବ ସିଏ, ସ୍କୁଲ ଗଲା।
ଚାଲ, ପୂଜା ଚାଲିଛି ସେପଟେ। ସେ ଦେଖୁଛୁ ତ ହନୁମାନ ମୂର୍ତ୍ତି ଏପଟେ। ଏପଟେ ଆପଣମାନେ ତ ଜାଣିଥିବେ ଆମର ଗ୍ରାମ ଦେବତୀଙ୍କର ବାହନ ସବୁ। ଦେଖନ୍ତୁ, ଗୋଟେ ଗ୍ରାମ ଦେବତୀଙ୍କର ବାହନ ଏଠି ଆମର ଜାଣିଥିବେ। ବହୁତ ଏଠି ମାଆଙ୍କର ଆଶୀର୍ବାଦ ମିଳେ, ବହୁତ ମାନେ କାମନା ବି ପୂରଣ ହୁଏ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଭିତରେ ପୂଜା ଚାଲିଛି। ଏଠି ବାହନ ମାନେ ଦେଖନ୍ତୁ, ଆମର ଗ୍ରାମ ଦେବତୀଙ୍କର ଏଠି ଘୋଡ଼ା, ସେପଟେ ହେଲା ହାତୀ, ଆଉ ଗାଡ଼ି ତ ଉପରେ ରହିଛି। ଏଠି ପୂଜା ସରିଲା ପରେ ଲିଟି ପୂଜା କରିବ। କି ସେ
ଇଏ ନଖ ଖାଇଛି।
ନଖ କାନ୍ତେ କାନ୍ତେ ଡରିବୁଛ। ଆଉ ହଉ ହଉ ଲିଟି, ତୁ ଗାଡ଼ି ପୂଜା କରି ନେଇକି ଆସ, ଆମେ ଯାଉଛୁ ସନୁକୁ। ଟାଇମ୍ ହେଇଗଲାଣି, ହେଇ 10:40 ହେଇଗଲା, ପହଞ୍ଚିବା ଶୀଘ୍ର ଇଏ ହେଇଯିବ। ଚାଲ ଚାଲ ଚାଲ।
କେବେ ଯିବା?
10, 11ଟା ହେଇଗଲାଣି, 10:40 ହେଲାଣି ଯେ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମେ ଆମର ଗ୍ରାମ ଦେବତୀ ନନା ପାଖରେ ପହଞ୍ଚିଗଲୁ। ହଁ, ମାନେ ନନା ଦେଖନ୍ତୁ, ନନା ମାନେ ଲାଞ୍ଚ ନେଉଛନ୍ତି ଗାଡ଼ି ପୂଜା ପାଇଁ 100 ଟଙ୍କା। ନନା ଗୁଡ଼େଇଲେ। ହଉ, ଆସ ଆସ, ପୂଜା କରିଦିଅ, ଆସ। ଏ ଛୁଆ କିଏ? ବାସ୍, ମୋବାଇଲ ଫୋବାଇଲ ଖାଲି ମୋବାଇଲ ଦେଖୁଛୁ। ହଁ, ନେଇଗଲେ ନା ମୋବାଇଲ ନନା? ଦେଲା ଯେ ସେ ପଇସା। ହଁ, ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆଉ ଲୋଭ କରନି, ବୟସ ଗଲାଣି, ଆଉ ଲୋଭ କରନି। ନନା ଗାଡ଼ି ପୂଜା କରିବେ, ଆମେ ଚାଲିଲୁ ବର୍ତ୍ତମାନ ଆକୁ ନେଇକି। ତାର ସ୍କୁଲର କମ୍ପିଟିସନ୍ ଅଛି 11ଟା ବେଳକୁ ପରିନ ଫିଲ୍ଡର, ମାନେ ସେ ଖେଳର ଜିତିଛି, ମାନେ ସେଇଠି ତାର ପ୍ରାଇଜ୍ ପ୍ରଦାନ ହେବ। ହଁ, ଆସ, ଆସିଲେ ନନା, ତାକୁ ଟିକେ ପୂଜା କରି ଛାଡ଼ିଦେବ। କହିଦେ ନାଁଟା, କହିଦେ ଜୋରସେ କହ, ନାଁଟା କିସ? ମୋବାଇଲ ଲେକ୍ଚର ନା? ଚାଲ ଯିବା। ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲୁ ମାନେ ପରିମିଟ ଫିଲ୍ଡ। ସନୁର ବର୍ତ୍ତମାନ ପୁରସ୍କାର ବିତରଣ ହେବ। ଦେଖନ୍ତୁ, ସବୁ ଛୁଆ ଆସିଯାଇଛନ୍ତି ବର୍ତ୍ତମାନ। ଦେଖନ୍ତୁ, ସବୁ ଛୁଆ ଆସିଯାଇଛନ୍ତି ଏଇଠି ତାଙ୍କ ସ୍କୁଲର ପୁରସ୍କାର ବିତରଣ ପାଇଁ ପୁରା ଅଲମୋଷ୍ଟ ରେଡ଼ି। ସନୁ, ସନୁ ଫାଷ୍ଟ ନା ସେକେଣ୍ଡ? ଫାଷ୍ଟ। ତାର ସବୁର ଫାଷ୍ଟ। ହଁ, ଦେଖନ୍ତୁ, ଏଠି ପୁରା ଅରବିନ୍ଦ ସ୍କୁଲରେ, ଅରବିନ୍ଦ ପୂର୍ଣ୍ଣିମା ସ୍କୁଲରେ ପୁରା ସବୁ ପିଲାମାନେ, ସବୁ ଟିଚର ମାନେ ଅଲରେଡ଼ି ଆସିଯାଇଛନ୍ତି। ସନୁ, ହେ ହେ, ଦେଖନ୍ତୁ, ଏଇଠି ହିଁ ମାନେ ପୁରସ୍କାର ବିତରଣ ହେବ। କ'ଣ ହେଇଛି ସନୁ ପୋଜିସନ୍ ଏଠି ଜଣାପଡ଼ିବ, ତା ମା ଦେଖେଇବ। ବର୍ତ୍ତମାନ ମୁଁ ପଳେଇବି। ଏଇଟା ହେଉଛି ଆମର ବାଲେଶ୍ୱର ପରିମିଟ ଫିଲ୍ଡ ଗ୍ରାଉଣ୍ଡ। ହଉ, ମୁଁ ତାହେଲେ ଆସିଲି। କିସଟା?
ହେଲା, LKG UKG ପିଲାମାନେ ଷ୍ଟେଜ ଉପରକୁ ପଳେଇ ଆସ।
ସବୁ ପିଲା ଦେଖନ୍ତୁ ଏଠି ବସିଛନ୍ତି। ସନୁ, bye bye.
LKG group, boys group, Vishal Kumar Behera, first prize for frog race competition. Second prize goes to Gopal Behera. Second prize, Gopal Behera, LKG boys group.
କଥା ଭାଷା ଆମେ ଛଅରୁ ଶିଖିକି ଯାଉଛନ୍ତି ତାର ପଇସା ଗାର୍ଡିଆନ କେହି ଆସୁନାହାନ୍ତି meeting.
Sweet race competition, first prize, Vishal Kumar Behera. Second prize goes to Omkar Sahu, LKG boys group. Second prize, sweet race competition, Omkar Sahu. Second prize, Vishal Kumar Behera. Please big hand for Vishal.
ଏଇ ଛୁଆଟା ବହୁତ
Third prize goes to Divyanshu Mandal and Sumedha Das. Divyanshu Mandal, Sumedha Das.
ସନୁ ଆମର ତିନିଟା ପ୍ରାଇଜ୍ ପାଇଛି। ରିଷିତା, କିସର ପାଇଲୁ?
ହଉଛୁ ସୁଇଟ୍ ରେସ୍।
ତୁ ନା? ସନୁ ପାଇଛି ଫ୍ରଗ୍ ରେସ୍, ସୁଇଟ୍ ରେସ୍ ଆଉ ମାର୍ବଲ ରେସ୍ ତିନିଟାର। ଚାଲ, କିସ ଖାଇବ? ଆଇସ୍କ୍ରିମ୍ ଖାଇବ ନା ଆଉ କିସ ଅଛି ଖାଇବ?
ଦହିବରା ଅଛି।
ହଉ ଚାଲ, ତମେ ଯେହେତୁ ଆଜି ପ୍ରାଇଜ୍ ପାଇଛ ନା, ସେଥିପାଇଁ ତମକୁ ଆଜି ଖାଇତେ ଦିଆହଉଛି। ଯାହା ଚାହିଁବ ତାହା ଖାଇପାରିବ।
ଘରେ ନା କିଛି।
ହଁ, ଠିକ୍ ଅଛି, ବସ। ତ ଲିଟି ଆମର ନବା ପାଇଁ ଆସିଥିଲା, ତା ବାପା ଛାଡ଼ିକି ପଳେଇ ଯାଇଥିଲେ। ତାପରେ ସନୁ ଆମର, ସନୁ ମୁମା କେତେ ଦିନ ହେଇଗଲାଣି। ଭଲ କି ପ୍ରାଇଜ୍ ଗୁଡ଼ାକ ଧରଲ ବାବା ଏମିତି। ହଁ, ସନୁ ଆମର ତିନିଟାର ପ୍ରାଇଜ୍ ପାଇଛି। ଗୋଟେ ହେଉଛି ଫ୍ରଗ୍ ରେସ୍, ଗୋଟେ ସୁଇଟ୍ ରେସ୍ ଆଉ ଗୋଟେ ମାର୍ବଲ ରେସ୍। ତିନିଟାର, ଦୁଇଟାର ଫାର୍ଷ୍ଟ ପ୍ରାଇଜ୍, ଗୋଟାର ସେକେଣ୍ଡ ପ୍ରାଇଜ୍। ସନୁ ଡାକିଲେ।
ଆଚ୍ଛା, ଖେଳଟା କେମିତି ମତେ ଟିକେ କହିଲୁ?
ହାଁ?
ଖେଳଟା କେରକ ଟାଇପର ଖେଳ ଗୁଡ଼ା?
ଖେଳ ଗୋଟେ ଫ୍ରଗ୍ ରେସ୍ ମାନେ କିସ, ବେଙ୍ଗ ଡିଆଁ।
ହଁ।
ଆଉ ମାର୍ବଲ ରେସ୍ ମାନେ ଆଲିକି ନେଇକି ଧାଇଁବେ, ଆଉ ଗୋଟେ ସୁଇଟ୍ ରେସ୍ ମିଠା ଖାଇବେ।
ଆଚ୍ଛା, ସନୁ, ତୁ ଫାଷ୍ଟ ହେଇଛୁ, ତୁ ମତେ କିସ ଖାଇଦବୁ କହ।
ଗୁଅ।
ଡାଇରେକ୍ଟ ଗୁଅ। ତ ଆମକୁ ଆଣିକି ଲିଟି ଛାଡ଼ିଦେଲା ଘର, ତାପରେ ସେ ନିଜେ ବାହାରି ପଡ଼ିଲାଣି, ପୁଣି ଟ୍ୟୁସନ୍ ଯିବ। ଆଉ ସନୁ ଆମର ଏଠି ଆସିକି ଶୋଇଗଲାଣି। ସନୁ ଆଜି ତିନିଟା ପ୍ରାଇଜ୍ ପାଇଛି, ଜାଣିଛ?
ତୋର ଗୋଟେ ପ୍ରାଇଜ୍।
ଦେଖା ସେଇଠି ଭରା, ତୁ ତ ତିନିଟା କାଠି ହେଇଗଲୁଣି ସେଠି ଭରା।
ଭରା।
ଭାଇ ତ
ତ ତାର ଭରି ହେଇଛି।
ତୁ ଖାଲି ଖେଳର, ମୁଁ ଖେଳର, ନାଚର, ଗୀତର ସବୁର ପାଇଛି।
ତୁ ତାହେଲେ ଅଲରାଉଣ୍ଡର।
ଆଉ ଭଉଣୀ ପାଖରେ ସେ ଗୁଣ ଥିଲା ବୋଲି ତ ତାକୁ ଶିଖେଇଲି। ଯଦି ମୁଁ ଖେଳି ନଥାନ୍ତି, ମୁଁ କିଛି ସେପଟେ ଇଣ୍ଟରେଷ୍ଟ ନଥାନ୍ତି, ତମେ ଛାଡ଼ିଥାନ୍ତ ନା ତାକୁ?
କି ସେ କିଶୋର ଛାଡ଼ିଛି କି ତାକୁ?
ମୁଁ ଯଦି ଖେଳର ମେଳରେ କି ନାଚ ଫାଚ କିଛି ନେଇନଥାନ୍ତି, ତାକୁ ସେଠୁ ଛାଡ଼ିଥାନ୍ତ ନା ତମେ?
ସ୍କୁଲର
ତାକୁ ବି ମନା କରିଥାନ୍ତ, ହେ ଜାନି ଖାଲିଟା କିସ କରିବୁ।
ସ୍କୁଲର ଖେଳ ମାନେ ସମସ୍ତେ ଭାଗ ନେବେ।
ମୋର ତ ବଡ ବଡ।
ହେଇ ଦେଖ, ମୁଁ ଆସି କହିଥାନ୍ତି କିସ ଭାଗ ନେଇକି ମିଳିବ କିସ, ଇଏ କରିବ କିସ। ମୁଁ ସବୁବେଳେ କହିଥାନ୍ତି କେନ୍ଦ୍ର ନେଇନଥାନ୍ତି, ତାକୁ ଛାଡ଼ିଥାନ୍ତି କେନ୍ଦ୍ର।
ଯା, ତୋର ତ ଏଇନା ଗାଡ଼ିର ଉଡ଼ି ଯାଉଛୁ, ଆଉ ତୋତେ କିସ କହିବି।
ମୋର ତ ବଡ଼ ବଡ଼ ତ ଛୋଟ।
ବାହାରି ପଡ଼ିଲା ଟ୍ୟୁସନ୍, ଆମକୁ ଆଣିକି ଛାଡ଼ିଲା, ଫେର ନିଜେ ବାହାରି ପଡ଼ିଲା। ଗାଡ଼ିର ହାରଟା କଲର୍ଟା ଭଲ ଲାଗୁଛି। ଡର ମାଡ଼ୁନି ଚଲଉଛୁ?
ମୋବାଇଲ ଧରୁଛୁ, ଡର ନାଗୁନି? ଗାଡ଼ି ଡର ଲାଗେ।
ଡର ମାଡ଼ିବନି ନା? ମୁଁ ଡର, ମୁଁ ଗାଡ଼ି ଛାଡ଼ି ଦେଇକି ଡିଆଁ ମାରିଦେବି। ଗାଡ଼ିଟା ଟିକେ ପୁଛାପୁଛି କରିଦେବୁ। ପଛଆଡ଼େ ବାଜିଲା।
ଆଣ ତାହେଲେ ପୋଛିବା ଏଇନା ବସିକି।
ପଛ ସେଇ ବାଟେ ଯିବୁ ନା ଫୁଲାଟ ଛକ ଦେଇକି ଯିବୁ ନା?
ହୁଁ।
ବାସ୍, ମନ ପୁରା ଖୁସି। ଆଉ ସାଇକେଲ ଚଲେଇତେ ପଡ଼ିଲାନି, ଆଉ ତେଲ ପକେଇତେ ବି ପଡ଼ିଲାନି। ହଁ, ଚାର୍ଜ ବସେଇବୁ, ଚାଲି ଆସିନି। ଚାର୍ଜ ବସେଇବୁ, କେତେ ଚାର୍ଜ ଅଛି ଦେଖୁନୁ।
ସେଇଟା ଜାଣିପାରୁନି ପରା, ଅଛି ହେଇଯିବ।
କେତେ ଅଛି?
ଜାଣି ତ ପାରୁନି।
ସେଇଠି ଚିପି ଧରିନେ ଦେଖାଯାଏ ପରା ସେଇ ଏମ୍ ଏମ୍ଟା।
ସେଇଟା କିସ ମାରିଦେମି, ଭୁଲ ଭାଲ ହେଇଯିବ, ଥାଉ, ଆସୁନି ବାପା।
ଯଦି ଯେଠି ଚାର୍ଜ ସରିଯିବ
ସରିବନି ଚାର୍ଜ।
ସେଠି ବଇଥିବୁ।
120 କିଲୋମିଟର ଯିବ, କେତେ ବାଟ ଯାଇଛି କି ଆଜି?
ହଉ ଯା,
ଯିବ ବାଟକୁ।
ଚାଲ, ସେ ଉପରକୁ ଉଠି ଯା।